ଦେଖୁନ୍, ସ୍ଥାନୀୟ ବାସିନ୍ଦା ହିସାବରେ ଆମକୁ ବହୁତ ଦୁଃଖ ଲାଗୁଛେ ଯେ ସେଟା ପ୍ରାୟ ମୋର ହିସାବରେ 15 ବରଷ ତକ ପଡ଼ି ରହିଲା। ବିଲ୍ଡିଂ ବନା ହେଇଛେ, ଦୁଇଥର ରିପେୟାରିଂ ହେଇଥିଲା, ଏଇଟା ଆମେ ଜାଣିଛୁଁ। ତାର ସତ୍ତ୍ୱେ ବି ସେନେ କର୍ମଚାରୀମାନେ ନାଇଁ ରହିବାର, ବାହାରୁ ଯା ଆସ କରୁଛନ୍, ବାହାରେ ଘର ଭଡ଼ା ନେଇକି ରହୁଛନ୍ ହଜାର ହଜାର ଟଙ୍କା ଦେଇକିରି। ଏବଂ ସରକାରୀ ପଇସା, ଆଶ୍ଚର୍ଯ୍ୟର କଥା, ଏତେ ଖର୍ଚ୍ଚ ହେଲା ପରେ ବି ସେନ ବାସ ଉପଯୋଗୀ ନାଇଁ ହେଇପାରବା ଏବଂ ଚୋରି ବହୁତ ହଉଛେ। ଝରକା କବାଟ ସବୁ ନେଇଗଲେନ, ଫେର୍ ରିପେୟାରିଂ ଲାଗ୍ବା, ଫେର୍ 40-50 ଲକ୍ଷ ଟଙ୍କା ଲାଗିପାରେ। ସେଥିର୍ଲାଗି ମୋର ବ୍ୟକ୍ତିଗତ ମତ, ଅତି ଜଲ୍ଦି ସେନ କର୍ମଚାରୀମାନେ ରହୁନ୍ ଏବଂ ତାକୁ ମରାମତି କରାଯାଉ। କର୍ମଚାରୀମାନେ ରହିଲେ ନିଶ୍ଚୟ ସୁରକ୍ଷା ହେବା, ଏଇଟା ମୋର ଦୃଢ଼ ମତ। ଆଉ ଆଗାମୀ ଦିନେ ଯଦି ଏନ୍ତା ଟାଇପ୍ର ହେବା, ଆମେ ସବୁକେ ବିରୋଧ କରିବା।
ମୁଇଁ ତ ଏଇଟା ଆଜି ଆପଣଙ୍କର ମାଧ୍ୟମରେ ଏଇଟା ଜାଣିବାକେ ପାଇଲି, ଆଉ ୟାର ଆମେ ତଦନ୍ତ କର୍ମା। ଆଉ ଠିକ୍ ଅଛି, ମୁଁ ୟାର ପୁରା ଦେଖିଲା ପରେ ୟାର ପୁରା ତଦନ୍ତ କର୍ମା। ଆଉ ତ ବର୍ତ୍ତମାନ ସେଟା ରହିବାର ଉପଯୋଗୀ ଅଛି କି ନାହିଁ ପହିଲା ତାକୁ ଦେଖିବାକୁ ପଡ଼ବା, ତାପରେ ତାର ବ୍ୟବସ୍ଥା କରାଯିବ।